ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଚଳିତ ବର୍ଷ ଶୁଭିବନି ବୋଲବମ୍ ଡାକ। କରୋନା ସଂକ୍ରମଣ ଦୃଷ୍ଟିରୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ହେବ ନାହିଁ ଶ୍ରାବଣ ସୋମବାର ଜଳଲାଗି। ସଟ୍ଡାଉନ୍ ହେଲା କଟକ। ଜୁଲାଇ 8 ମଧ୍ୟରାତ୍ରି ଯାଏଁ କଟକ ସହରରେ ତାଲା ଲଗାଇଲା ସିଏମ୍ସି। ସଟ୍ଡାଉନ୍ ବେଳେ ଜାରି ରହିବ ଜରୁରୀ ସେବା। ରାଜ୍ୟରେ ଥମିବାର ନାଁ ଧରୁନି କରୋନା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 355 ଓ ସ୍ଥାନୀୟ ଅଞ୍ଚଳରୁ 140 ଆକ୍ରାନ୍ତଙ୍କୁ ମିଶାଇ ଆଜି 495 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଫଳରେ ରାଜ୍ୟରେ 8601ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ 45 କରୋନା ପଜିଟିଭଙ୍କ ସହ ଗଞ୍ଜାମରୁ ସର୍ବାଧିକ 216 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ତାଣ୍ଡବ କରୁଛି କରୋନା। ଆଜି ସର୍ବାଧିକ 5 ଜଣଙ୍କ ମୃତ୍ୟୁ ସହ ରାଜ୍ୟରେ 34ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3 ଓ ଖୋର୍ଦ୍ଧାରୁ 2 ଜଣ ହୋଇଥିବା ସୂଚନା। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଗମ୍ଭୀର। ମୁକାବିଲା ପାଇଁ ରାଜ୍ୟ ସରକାର ନିଯୁକ୍ତ କଲେ 2 ଆଇଏଏସ୍ ଓ 6 ଓଏଏସ୍। 24 ଘଣ୍ଟା ମଧ୍ୟରେ ଗଞ୍ଜାମରେ 3 ଜଣଙ୍କ ମୃତ୍ୟୁ ସହ 216 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 22,771 ନୂଆ ରୋଗୀ ଚିହ୍ନଟ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଜଟିଳ। ତାମିଲନାଡୁର 1 ଲକ୍ଷ ଡେଇଁଲା କରୋନା ପଜିଟିଭଙ୍କ ସଂଖ୍ୟା। ଦେଶରେ 18,655ଟି କରୋନା ଜନିତ ମୃତ୍ୟୁ ସହ ଆକ୍ରାନ୍ତଙ୍କ ସଂଖ୍ୟା 6,48,315। ସୋମବାରଠାରୁ ଖୋଲିବ ଏଏସ୍ଆଇ ଅଧୀନରେ ଥିବା ରାଜ୍ୟର 31ଟି ଐତିହ୍ୟ ଓ ଦର୍ଶନୀୟ ସ୍ଥଳୀ। କରୋନା ଗାଇଡଲାଇନ୍ ମାନି ସାଧାରଣ ଲୋକଙ୍କୁ ଏହିସବୁ ସ୍ଥାନ ବୁଲିବାକୁ ଅନୁମତି। ସେପଟେ ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ନ ଖୋଲିବାକୁ ଏଏସ୍ଆଇଙ୍କୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ। ପରିସ୍ଥିତି ଦେଖି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। 2019-20 ବର୍ଷ ପାଇଁ ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା। ନଭେମ୍ବର 30 ପର୍ଯ୍ୟନ୍ତ ରିଟର୍ଣ୍ଣ ତାରିଖ ବୃଦ୍ଧି। ଚୀନକୁ ଲାଗିଲା ଆଉ ଏକ ଝଟକା। କାନପୁର ଆଗ୍ରା ମେଟ୍ରୋ ପ୍ରକଳ୍ପ ଟେଣ୍ଡର ବାତିଲ କଲେ ଉତ୍ତରପ୍ରଦେଶ ସରକାର। ପୂର୍ବରୁ 5000 କୋଟି ଟଙ୍କାର ପ୍ରକଳ୍ପ ଟେଣ୍ଡର ବାତିଲ କରିଥିଲେ ମହାରାଷ୍ଟ୍ର ସରକାର। 9 ଦିନ ବ୍ୟାପୀ ଘୋଷଯାତ୍ରାର ଆଜି ଶେଷ ଦିନ। ଗୋଟି ପହଣ୍ଡିରେ ରତ୍ନସିଂହାସନକୁ ବାହୁଡ଼ୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସମାଜ ଲାଇଭ୍.ଇନ୍ର ୟୁଟ୍ୟୁବ୍ ପେଜ୍ରେ ଆପଣ ଦେଖିପାରିବେ ନୀଳାଦ୍ରି ବିଜେର ସିଧା ପ୍ରସାରଣ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।